ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କଲା ରୁଷ। ନୂଆଦିଲ୍ଲୀ ରୁଷ ଦୂତାବାସରେ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ଫଳକ ଉନ୍ମୋଚନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜୁ ବାବୁଙ୍କ ସୁପୁତ୍ର ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ସାହସ ଏବଂ ପ୍ରତିବଦ୍ଧତା ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ବୋଲି କହିଛନ୍ତି ନବୀନ।
ବିଜୁ ପଟ୍ଟନାୟକଙ୍କୁ ଆଉ ଏକ ବଡ଼ ସମ୍ମାନ। ବିଜୁବାବୁଙ୍କୁ ସମ୍ମାନିତ କଲା ରୁଷ। ନୂଆଦିଲ୍ଲୀସ୍ଥିତ ରୁଷ ଦୂତାବାସରେ ବିଜୁଙ୍କ ଉପରେ ଏକ ସ୍ମାରକୀ ଫଳକ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜୁବାବୁଙ୍କ ସୁପୁତ୍ର ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବିଜୁ ପଟ୍ଟନାୟକଙ୍କ ସାହସ, ଶୌର୍ଯ୍ୟ ଓ ପରାକ୍ରମର ଗାଥା ଆଜି ପୁଣି ଗୁଞ୍ଜରିତ ହୋଇଥିଲା ଦୂତାବାସରେ। ବର୍ଣ୍ଣାଢ୍ୟ ପରିବେଶରେ ଷ୍ଟାଲିନଗ୍ରାଡ ଅଭିଯାନରେ ବିଜୁବାବୁଙ୍କ ଅବଦାନକୁ ସମ୍ମାନ ଜଣାଇବାକୁ ହୋଇଥିଲା ଭବ୍ୟ ଉତ୍ସବ। ନାଜି ସେନା ବିରୋଧରେ ଯୁଦ୍ଧ ଲଢ଼ୁଥିବା ରୁଷିଆ ସୈନ୍ୟଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ ବିଜୁବାବୁ। ଭାରତରେ ରୁଷର ରାଷ୍ଟ୍ରଦୂତ ଡେନିସ୍ ଅଲିପୋଭଙ୍କ ଉପସ୍ଥିତିରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ସ୍ମାରକୀ ଫଳକ ଉନ୍ମୋଚନ କରିଥିଲେ ନବୀନ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରି ନବୀନ କହିଥିଲେ, ବିଜୁବାବୁଙ୍କ ସାହସ ଓ ପରାକ୍ରମ ପାଇଁ ସାରା ଦେଶ ଗର୍ବିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜଣେ ପାଇଲଟ ଭାବେ ଯେଭଳି ଅତୁଳନୀୟ ସାହସ ପ୍ରଦର୍ଶନ କରି ଷ୍ଟାଲିନଗ୍ରାଡରେ ଅବରୁଦ୍ଧ ରୁଷ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇ ନାଜି ବିରୁଦ୍ଧରେ ରୁଷର ବିଜୟକୁ ସୁଗମ କରି ବିପର୍ଯ୍ୟୟରୁ ବଞ୍ଚାଇଥିଲେ, ତାହା ଅନନ୍ୟ। ବିଜୁବାବୁଙ୍କ ସାହସ ଓ ପ୍ରତିବଦ୍ଧତା ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ବୋଲି ନବୀନ କହିଥିଲେ।
I am deeply honored today by this great honor that the Russian government has bestowed on my late father, Sri Biju Patnaik, for his participation in the war for Stalingrad in Russia during the Second World War, which led to the final defeat of Nazi Germany. I'm sure the people of Odisha too will be very pleased by this honor.
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଏହି ସମ୍ମାନ ମିଳିବା ପରେ ବିଜେଡି ନେତା ଏହାକୁ ଚମତ୍କାର ସଂଯୋଗ ବୋଲି କହିଛନ୍ତି। ଯେତେବେଳେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଯୁଦ୍ଧ ଲଢୁଛି ଭାରତ, ସେତିକିବେଳେ 80 ବର୍ଷ ତଳର ସାହସିକତା ଦେଖାଇଥିବା ଯୋଦ୍ଧାଙ୍କୁ ପୁରସ୍କୃତ କରାଯାଉଛି। ଏହା ଏକ ଗର୍ବର କଥା ବୋଲି କହିଛି ବିଜେଡି।
ଏଇ ଯେଉଁ ଟାଇମିଂଟା, ଗୋଟେ ପଟେ ଭାରତ ଯୁଦ୍ଧ ଲଢ଼ୁଛି ଆତଙ୍କବାଦ ବିରୁଦ୍ଧରେ, ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୁଦ୍ଧରେ, ସେତିକି ବେଳେ 80 ବର୍ଷ ତଳର ସାହସିକ ଯୋଦ୍ଧା ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଉଛି ରଷିଆ ତରଫରୁ, ଏକ ଚମତ୍କାର ସଂଯୋଗ। ତେଣୁକରି ବିଜୁବାବୁଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିଜୁ ବାବୁ ଯେଉଁ ସାହସ, ଯେଉଁ ଶୌର୍ଯ୍ୟ, ଯେଉଁ ବୀରତ୍ୱ ପ୍ରଦର୍ଶନ କରିଥିଲେ, ସେଥିପାଇଁ ରଷିଆ ସରକାର ତାଙ୍କୁ ଆଜି ସମ୍ମାନିତ କରିଛି। ଏବଂ ଖାଲି ରଷିଆ ନୁହେଁ, ବିଜୁ ବାବୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ଇଣ୍ଡୋନେସିଆ, ରଷିଆ, ତା ସହିତ ଭାରତବର୍ଷର ସିଏ ଜଣେ ଆଦର୍ଶ ପୁରୁଷ ଥିଲେ।
ନାଜିବାଦ ବିରୁଦ୍ଧରେ ରୁଷର ବିଜୟର 80ତମ ବାର୍ଷିକ ଉତ୍ସବ ପାଳନ କରୁଛି ରୁଷ। ଏଥିପାଇଁ ମଇ 9 ତାରିଖରେ ମସ୍କୋରେ ବିଶାଳ ଆୟୋଜନ କରାଯାଉଛି। ଏହି ଆୟୋଜନରେ ଜଣେ ମହାନ ଓଡ଼ିଆ ଭାବେ ବିଜୁଙ୍କୁ ଅବଦାନକୁ କୃତଜ୍ଞତା ସହ ମନେ ପକାଇଛି ରୁଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।